ଆମେ ପାଲଲହଡ଼ା ବ୍ଲକର ନିଜଗଡ଼ ଗ୍ରାମ ପଞ୍ଚାୟତର ଉଦିତନଗର ସାହିରୁ ଆସିଛୁ, ଯେଉଁଠି ହିନ୍ଦୁ, ମୁସଲିମ, ଶିଖ ସାହି, ଆମେ ସମସ୍ତେ ଭାଇ ଭାଇ। ଏହି ନ୍ୟାୟରେ ଆମେ ଭାଇଚାରାରେ ଚଳୁ। ସେଇ ରାସ୍ତାଟି ହେଲା ପାଲଲହଡ଼ା ଉପଖଣ୍ଡର ମୁଖ୍ୟ ରାସ୍ତା, ଯେଉଁ ରାସ୍ତା ଦେଇ ମାଲ୍ୟଗିରି ମହାବିଦ୍ୟାଳୟକୁ ଛାତ୍ରଛାତ୍ରୀ ଯାଆନ୍ତି, କେନ୍ଦ୍ରୀୟ ବିଦ୍ୟାଳୟକୁ କୁନାକୁନି ପିଲାମାନେ ଯାଆନ୍ତି, ଶିବ ମନ୍ଦିରକୁ ଶ୍ରଦ୍ଧାଳୁମାନେ ଯାଆନ୍ତି, ହନୁମାନ ମନ୍ଦିରକୁ ଶ୍ରଦ୍ଧାଳୁମାନେ ଯାଆନ୍ତି ଏବଂ ସର୍ବୋପରି ଗ୍ରାମାଞ୍ଚଳର ତିନୋଟି ବ୍ୟାଙ୍କ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ଆମର ନୀଳାଞ୍ଚଳ ଗ୍ରାମ୍ୟ ବ୍ୟାଙ୍କ ଏବଂ ଏୟାରଟେଲ୍ ବ୍ୟାଙ୍କ, ନଗଦ କଞ୍ଚା ଟଙ୍କାର କାରବାର ସେଇ ବ୍ୟାଙ୍କମାନଙ୍କରେ ହୁଏ। ଯଦି ତା ପାଖରେ ମଦ ଦୋକାନଟିଏ ହୁଏ, ବିଦେଶୀ ମଦ ଦୋକାନଟିଏ, ତାହେଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। 149 ଜାତୀୟ ରାଜପଥର ଓଭରବ୍ରିଜ୍ ଛକ ଉଦିତ ନଗରର କେନ୍ଦ୍ରସ୍ଥଳରେ ସବୁଠାରୁ ବ୍ୟସ୍ତ ଛକ। ଏହି ଛକରେ ମହିଳାଠାରୁ, ଯୁବକଠାରୁ, ଛାତ୍ରଛାତ୍ରୀଠାରୁ, କୁନାକୁନି ପିଲାମାନଙ୍କ ପର୍ଯ୍ୟନ୍ତ ଦୈନନ୍ଦିନ ଚଳପ୍ରଚଳ। ତେଣୁ ଏହିପରି ଏକ ରାସ୍ତାରେ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ କେଉଁପରି ଭାବରେ ଗୋଟେ ବିଦେଶୀ ମଦ ଦୋକାନକୁ ଲାଇସେନ୍ସ ଦେଇଛନ୍ତି, ଆଶ୍ଚର୍ଯ୍ୟର କଥା। ତେଣୁ ମୁଁ ନିବେଦନ କରିବି ଜିଲ୍ଲାପାଳଙ୍କୁ, ନିବେଦନ କରିବି ଅବକାରୀ ସୁପରିଟେଣ୍ଡେଣ୍ଟକୁ, ମୁଁ ନିବେଦନ କରିବି ପାଲଲହଡ଼ା ଉପଖଣ୍ଡର ପ୍ରଶାସନକୁ, ଦୟାକରି ଉଦିତ ନଗରବାସୀଙ୍କୁ ବଞ୍ଚାନ୍ତୁ, ପାଲଲହଡ଼ାବାସୀଙ୍କୁ ବଞ୍ଚାନ୍ତୁ, କଲେଜ ଛାତ୍ରଛାତ୍ରୀଙ୍କୁ ବଞ୍ଚାନ୍ତୁ, ବିଦ୍ୟାଳୟ ଆମର କେନ୍ଦ୍ରୀୟ ବିଦ୍ୟାଳୟର କୁନାକୁନି ପିଲାମାନଙ୍କୁ ବଞ୍ଚାନ୍ତୁ, ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଯିବା ଆସିବା କରିବା ପାଇଁ, ପ୍ରତିଦିନ ପରିବା କିଣିବା ପାଇଁ, ଡାକ୍ତରଖାନାକୁ ଯିବା ପାଇଁ ଯେଉଁ ରାସ୍ତାଟି ଗୋଟିଏ ରାସ୍ତା ଅଛି, ସେ ବ୍ୟସ୍ତବହୁଳ ରାସ୍ତାକୁ 149 ଜାତୀୟ ରାଜପଥର ଓଭରବ୍ରିଜ୍ ଛକକୁ ମଦମୁକ୍ତ ଅଞ୍ଚଳ ଭାବରେ ଘୋଷଣା କରି ସେଠି ସେଇ ଦେଇଥିବା ବିଦେଶୀ ମଦ ଦୋକାନର ଲାଇସେନ୍ସକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ। ଇଏ ହେଉଛି ଉଦିତନଗରବାସୀଙ୍କର ଦାବି, ପାଲଲହଡ଼ାବାସୀଙ୍କର ଦାବି ଏବଂ ପ୍ରତ୍ୟେକ ବୁଦ୍ଧିଜୀବୀ, ଅବସରପ୍ରାପ୍ତ ସୈନିକ, ଅବସରପ୍ରାପ୍ତ ଶିକ୍ଷକ, କର୍ମଚାରୀ ସମସ୍ତଙ୍କର ଏ ଦାବି, ପାଲଲହଡ଼ାବାସୀଙ୍କର ଦାବି ଯେ ଉଦିତନଗର 149 ଓଭରବ୍ରିଜ୍ ଛକରୁ ବିଦେଶୀ ମଦ ଦୋକାନକୁ ସ୍ଥାନାନ୍ତର କରାଯାଉ।
एक्चुअली में जिस जगह में हम लोग निजीगढ़ पंचायत 149 जो जिस जगह में ये वाइन्स का शॉप का जो लाइसेंस दिया गया है, ये जगह बिल्कुल अनिवार्य नहीं है, बिल्कुल ही गलत है। चूँकि ये रोड एक ऐसा रोड है कि ये रोड में जो है वहाँ पे बैंक है, ग्रामीण बैंक है, पंजाब नेशनल बैंक है, एयरटेल बैंक है। फिर वहाँ उस रोड से जो है आपका विद्यालय का रोड है, स्कूल का रोड है, लेडीज मंदिर है, ये सारा चीज़ परिस्थिति है। चूँकि सभी इस हमारे जो लोग हैं, बस्ती के जो लोग हैं और भी लोग हैं, सभी इस चीज़ को जो है गलत साबित कर रहे हैं और इस चीज़ के लिए जुलूस निकला है। तो ये चीज़ बंद होना चाहिए। हम लोग ये डीएम ऑफिस में, सब कलेक्टर ऑफिस में जो है प्रोसेसन 2-3 बार कर चुके हैं और हम लोग फिर आए हैं। ये चीज़ जो है ऊपर से बंद होना चाहिए और इस चीज़ को जो है ख़त्म होना चाहिए। ये अच्छी चीज़ नहीं है।